ଆଜି ଆମେ ପଢ଼ିବା ଅବନା ଶବ୍ଦ, ମାନେ କୌଣସି ମାତ୍ରା ବ୍ୟବହାର ନ କରି କେବଳ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଠନ କରିବା। ଏବେ ଦୁଇଟି ଅକ୍ଷର ଥିବା ଅବନା ଶବ୍ଦ ଜାଣିବା। ଅ ଖ ଅଖ, ଆ ଦୀର୍ଘ ଇ ଆଇ, ଦୀର୍ଘ ଇ ତାଲବେଶ ଇସ, ଉ ଇ ଉଇ, ଦୀର୍ଘ ଉ ନ ଉନ, ଋ ଣ ଋଣ, ଏ କ ଏକ, ଐ ର ଐର, ଓ ଟ ଓଟ, କ ର କର, ଖ ଟ ଖଟ, ଗ ଛ ଗଛ, ଘ ଟ ଘଟ, ଚ କ ଚକ, ଛ କ ଛକ, ଜ ଳ ଜଳ, ଝ ର ଝର, ତ କ ଟକ, ଥ କ ଠକ, ଦ ର ଡର, ଧ ମ ଧମ, ତ ପ ତପ, ଥ ର ଥର, ଦ ସ ଦଶ, ଧ ନ ଧନ, ପ ଟ ପଟ, ଫ ଳ ଫଳ, ବ ଡ଼ ବଡ଼, ଭ ଲ ଭଲ, ମ ନ ମନ, ଜ ମ ଯମ, ର ଚ ରଚ, ଜ ସ ଯଶ, ଚ ସ ଚଷ, ର ସ ରସ, ହ ଳ ହଳ। ପିଲାମାନେ, ଏବେ ତିନୋଟି ଅକ୍ଷର ଥିବା ଅବନା ଶବ୍ଦ ଜାଣିବା। ଅ ଳ ସ ଅଳସ, କ ଳ ସ କଳସ, ଆ ସ ନ ଆସନ, ବ ସ ନ ବସନ, ଦ ସ ମ ଦଶମ, ସ କ ଟ ସକଟ, ର ଜ କ ରଜକ, ସ ର ଣ ଶରଣ, ସ ହ ଜ ସହଜ, ସ ର ଳ ସରଳ, ସ ଳ ଖ ସଳଖ, ବ ୟ ସ ବୟସ, ସ ୟ ନ ଶୟନ, ସ ମ ୟ ସମୟ, ସ ର ସ ସରସ, ଔ ଷ ଧ ଔଷଧ। ଏବେ ଆମେ ଚାରିଟି ଅକ୍ଷର ଥିବା ଅବର୍ଣ୍ଣ ଶବ୍ଦ ଜାଣିବା। ଦ ର ସ ନ ଦରଶନ, ର ସ ମ ୟ ରସମୟ, ସ ମ ତ ଳ ସମତଳ, ସ ସ ଧ ର ଶଶଧର, ଭ ଜ ମ ନ ଭଜମନ, ଧ ନ ଜ ନ ଧନଜନ, ଘ ର ପ ଛ ଘର ପଛ, ବ ର ଗ ଛ ବରଗଛ। ଏବେ ଅବନା ପଦ୍ୟାଂଶ କହିବା। ରଥ ଗଡ଼ ହଳ ଧର, ଓଟ ଚଢ଼ ହଳ କର, ପଥର ଘର ବଳ ଜବର, ବଣ ସରସ ବଳ ସରସ। ପିଲାମାନେ, ଏବେ ଆମେ ଶିଖିବା ଆକାର ଯୋଗ। କ ସହିତ ଆ ମିଶିଲେ ହେବ କା, ମାନେ କ ଯୁକ୍ତ ଆ ସମାନ କା। ସେମିତି ଖ ଯୁକ୍ତ ଆ ସମାନ ଖା। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଆକାର ଯୋଗ କରି ଦେଖିବା। ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ତ ଆକାର ତା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଳ ଆକାର ଳା, ତାଲବେଶ ଆକାର ସା, ମୁଦ୍ରାସ ଆକାର ସା, ଦନ୍ତସ ଆକାର ସା, ହ ଆକାର ହା। ଏବେ ଆମେ ଆକାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢ଼ିବା। କ ଆକାର କା, ମ କାମ। ଖ ଆକାର ଖା, ଲ ଖାଲ। ଗ ଆକାର ଗା, ଇ ଗାଈ। ଘ ଆକାର ଘା, ସ ଘାସ। ଚ ଆକାର ଚା, ସ ଚାଷ। ଛ ଆକାର ଛା, ତ ଛାତ। ଜ ଆକାର ଜା, ଳ ଜାଳ। ଝ ଆକାର ଝା, ଳ ଝାଳ। ଟ ଆକାର ଟା, ଣ ଟାଣ। ମ ଠ ଆକାର ଠା ମଠା। ଡ ଆକାର ଡା, ଳ ଡାଳ। ଢ ଆକାର ଢା, ଳ ଢାଳ। ପ ଣ ଆକାର ଣା ପଣା। ତ ଆକାର ତା, ଳ ତାଳ। କ ଥ ଆକାର ଥା କଥା। ଦ ଆକାର ଦା, ନ ଦାନ। ଧ ଆକାର ଧା, ନ ଧାନ। ନ ଆକାର ନା, ସ ନାସ। ପ ଆକାର ପା, ଲ ପାଲ। ଫ ଆକାର ଫା, ଳ ଫାଳ। ବ ଆକାର ବା, ସ ବାସ। ସ ଭ ଆକାର ଭା ସଭା। ମ ଆକାର ମା, ଛ ମାଛ। ଜ ଆକାର ଜା, ତ ଜାତ। ର ଆକାର ରା, ଜ ଆକାର ଜା ରାଜା। ଲ ଆକାର ଲା, ଜ ଲାଜ। ଆ ସ ଆକାର ସା ଆଶା। ଭ ଆକାର ଭା, ସ ଆକାର ସା ଭାଷା। ସ ଆକାର ସା ପ ସାପ। ହ ଆକାର ହା, ତ ହାତ। ଏବେ ଆମେ ଆକାର ଯୋଗ କରି ତିନି ଅକ୍ଷର ଥିବା ଶବ୍ଦ ଗଠନ କରିବା। କ ଆକାର କା, ମ, ନ ଆକାର ନା କାମନା। ବ ଆକାର ବା, ସ, ନ ଆକାର ନା ବାସନା। ସ ଆକାର ସା, ଧ, ନ ଆକାର ନା ସାଧନା। ଜ ଆକାର ଜା, ତ, ନ ଆକାର ନା ଯାତନା। ପ ଆକାର ପା, ସ ଆକାର ସା, ଣ ପାଷାଣ। ସ ଆକାର ସା, ହ, ସ ସାହସ।
ସ ମ କାର ମା ନ ସମାନ। ସ କ କାର କା ଳ ସକାଳ। ସ କାର ସା ସ ନ ଶାସନ। ସ ର ଳ କାର ଳା ସରଳା। କ ମ କାର ମା ର କମାର। ବ ର ଅଡ଼ କାର ଅଡ଼ା ବରଡ଼ା। ଡ କାର ଡା ମ ର କାର ରା ଡମରା। ପ କାର ପା କ ଲ କାର ଲା ପାକଲା। କ ଲ ର କାର ରା କଲରା। ସ ର ଳ କାର ଳା ସରଳା। ଏବେ ଆମେ ଆ କାର ଯୋଗ କରି ଚାରି ଅକ୍ଷର ଥିବା ଶବ୍ଦ ଗଠନ କରିବା। ଉ ପ ବ କାର ବା ସ ଉପବାସ। ଅ ବ କ କାର କା ସ ଅବକାଶ। ଐ ର କାର ରା ବ ତ ଐରାବତ। ନ କାର ନା ର କାର ରା ୟ ଣ ନାରାୟଣ। ଏବେ ଆମେ ଆ କାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ, ସାତ ବାର ପକ୍କା ଘର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼। ପିଲାମାନେ, ଏବେ ଆମେ ଶିଖିବା ହ୍ରସ୍ୱଇକାର ଯୋଗ। କ ସହିତ ହ୍ରସ୍ୱଇ ମିଶେଇଲେ ହେବ କି, ମାନେ କ ଯୁକ୍ତ ଇ ସମାନ କି। ସେମିତି ଖ ଯୁକ୍ତ ହ୍ରସ୍ୱଇ ସମାନ ଖି। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ହ୍ରସ୍ୱଇକାର ଯୋଗ କରି ଦେଖିବା। ଗ ହ୍ରସ୍ୱଇକାର ଗି, ଘ ହ୍ରସ୍ୱଇକାର ଘି, ଚ ହ୍ରସ୍ୱଇକାର ଚି, ଛ ହ୍ରସ୍ୱଇକାର ଛି, ଜ ହ୍ରସ୍ୱଇକାର ଜି, ଝ ହ୍ରସ୍ୱଇକାର ଝି, ଟ ହ୍ରସ୍ୱଇକାର ଟି, ଥ ହ୍ରସ୍ୱଇକାର ଠି, ଡ ହ୍ରସ୍ୱଇକାର ଡି, ଢ ହ୍ରସ୍ୱଇକାର ଢି, ଣ ହ୍ରସ୍ୱଇକାର ଣି, ତ ହ୍ରସ୍ୱଇକାର ତି, ଥ ହ୍ରସ୍ୱଇକାର ଥି, ଦ ହ୍ରସ୍ୱଇକାର ଦି, ଧ ହ୍ରସ୍ୱଇକାର ଧି, ନ ହ୍ରସ୍ୱଇକାର ନି, ପ ହ୍ରସ୍ୱଇକାର ପି, ଫ ହ୍ରସ୍ୱଇକାର ଫି, ବ ହ୍ରସ୍ୱଇକାର ବି, ଭ ହ୍ରସ୍ୱଇକାର ଭି, ମ ହ୍ରସ୍ୱଇକାର ମି, ଜ ହ୍ରସ୍ୱଇକାର ଜି, ର ହ୍ରସ୍ୱଇକାର ରି, ଳ ହ୍ରସ୍ୱଇକାର ଳି, ତାଳବ୍ୟ ଶ ହ୍ରସ୍ୱଇକାର ସି, ମୂର୍ଦ୍ଧନ୍ୟ ଷ ହ୍ରସ୍ୱଇକାର ସି, ଦନ୍ତ୍ୟ ସ ହ୍ରସ୍ୱଇକାର ସି, ହ ହ୍ରସ୍ୱଇକାର ହି। ଏବେ ଆମେ ହ୍ରସ୍ୱଇକାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢ଼ିବା। ଚ କ ହ୍ରସ୍ୱଇକାର କି, ଚକି। ଆ ଖ ହ୍ରସ୍ୱଇକାର ଖି, ଆଖି। ଗ ହ୍ରସ୍ୱଇକାର ଗି, ର ହ୍ରସ୍ୱଇକାର ରି, ଗିରି। ଘ ହ୍ରସ୍ୱଇକାର ଘି, ଅ ଘିଅ। ମ ଆକାର ମା, ଛ ହ୍ରସ୍ୱଇକାର ଛି, ମାଛି।
ଜ ଶିକାର ଜି ଆ ଜିଆ। ମ ଝ ଶିକାର ଝି ମଝି। ମ ଆକାର ମା, ଟ ଶିକାର ଟି ମାଟି। ଠ ଶିକାର ଠି, କ ଆକାର କା ଟିକା। ଢ ଶିକାର ଢି, ର ଆକାର ରା ଢିରା। ମ ଣ ଶିକାର ଣି ମଣି। ଜ ଆକାର ଜା, ତ ଶିକାର ତି ଜାତି। ତ ଶିକାର ତି, ଥ ଶିକାର ଥି ତିଥି। ଦ ଶିକାର ଦି, ବ ଆକାର ବା ଦିବା। ତାଲବେଶ ନ ସେଇ ନି ଶନି। ପ ସେଇ ପି, ତ ଆକାର ତା ପିତା। ଫ ସେଇ ଫି, ତ ଆକାର ତା ଫିତା। ବ ସେଇ ବି, ମନୁଷ ବିଷ। ଭ ସେଇ ଭି ଡ଼ ଭିଡ଼। ହ ର ସେଇ ରି ହରି। ଲ ସେଇ ଲି, ପ ସେଇ ପି ଲିପି। ନ ସେଇ ନି, ସ ସେଇ ସି ନିଶି। ରୁ ସ ସେଇ ସି ଋଷି। ସ ସେଇ ସି, ଝ ଆକାର ଝା ସିଝା। ଏବେ ଆମେ ହ୍ରସ୍ୱଇକାର ଯୋଗ କରି ତିନି ଅକ୍ଷର ଥିବା ଶବ୍ଦ ଗଢ଼ିବା। ସ ସେଇ ସି, ସ ସେଇ ସି ର ଶିଶିର। ଅ ସ ନ ସେକାର ନି ଅଶନି। ହ ର ସେକାର ରି ଣ ହରିଣ। ବ ସେକାର ବି, ଚ ଆକାର ଚା ର ବିଚାର। ମ ସେକାର ମି, ଳ ନ ମିଳନ। ବ ଡ଼ ସେକାର ଡ଼ି, ମ ଆକାର ମା ବଡ଼ିମା। ଦ ସେ ଦି, ବ ସ ଦିବସ। ବ ଆକାର ବା, ଳ ସେକାର ଳି, କ ଆକାର କା ବାଳିକା। ଅ ତ ସେ ତି, ଥ ସେ ଥି ଅତିଥି। ମ ହ ସେ ହି ସ ମହିଷ। ବ ସେ ବି ସ ମ ବିଷମ। ବ ଧ ସେ ଧି ର ବଧିର। ଏବେ ଆମେ ହ୍ରସ୍ୱଇକାର ଯୋଗ କରି ଚାରି ଅକ୍ଷର ଥିବା ଶବ୍ଦ ଗଢ଼ିବା। ଅ ତ ସେ ତି ସ ୟ ଅତିଶୟ। ପ ର ସେ ରି ଚ ୟ ପରିଚୟ। ଅ ଭ ସେ ଭି ଳ ଆକାର ଳା ସ ଅଭିଳାଷ। ଇ ତ ସେ ତି ହ ଆକାର ହା ସ ଇତିହାସ। ଏବେ ଆମେ ହ୍ରସ୍ୱଇକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି କର ପାନ। ଅରଣା ମହେଶ ରହିଛି ଅନାଇ, ମହେଶର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ପିଲାମାନେ, ଏବେ ଆମେ ପଢିବା ଦୀର୍ଘ ଈକାର ଯୋଗ। କ ସହିତ ଦୀର୍ଘ ମିଶିଲେ ହେବ କି, ମାନେ କ ଯୁକ୍ତ ଦୀର୍ଘ ଇ ସମାନ କି। ସେମିତି ଖ ଯୁକ୍ତ ଦୀର୍ଘ ଇ ସମାନ ଖି। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଦୀର୍ଘ ଇକାର ଯୋଗ କରି ଦେଖିବା। ଗ ଦୀର୍ଘ ଇକାର ଗି, ଘ ଦୀର୍ଘ ଇକାର ଘି, ଚ ଦୀର୍ଘ ଇକାର ଚି, ଛ ଦୀର୍ଘ ଇକାର ଛି, ଜ ଦୀର୍ଘ ଇକାର ଜି, ଝ ଦୀର୍ଘ ଇକାର ଝି, ଟ ଦୀର୍ଘ ଇକାର ଟି, ଠ ଦୀର୍ଘ ଇକାର ଠି, ଡ ଦୀର୍ଘ ଇକାର ଡି, ଢ ଦୀର୍ଘ ଇକାର ଢି, ଣ ଦୀର୍ଘ ଇକାର ଣି, ତ ଦୀର୍ଘ ଇକାର ତି, ଥ ଦୀର୍ଘ ଇକାର ଥି, ଦ ଦୀର୍ଘ ଇକାର ଦି, ଧ ଦୀର୍ଘ ଇକାର ଧି, ନ ଦୀର୍ଘ ଇକାର ନି। ପ ଦୀର୍ଘ ଇକାର ପି, ଫ ଦୀର୍ଘ ଇକାର ଫି, ବ ଦୀର୍ଘ ଇକାର ବି, ଭ ଦୀର୍ଘ ଇକାର ଭି, ମ ଦୀର୍ଘ ଇକାର ମି, ଜ ଦୀର୍ଘ ଇକାର ଜି, ର ଦୀର୍ଘ ଇକାର ରି, ଳ ଦୀର୍ଘ ଇକାର ଳି। ତାଲବେଶ ଦୀର୍ଘ ଇକାର ସି, ମୂର୍ଧନ୍ୟ ଷ ଦୀର୍ଘ ଇକାର ସି, ଦନ୍ତେଶ ଦୀର୍ଘ ଇକାର ସି, ହ ଦୀର୍ଘ ଇକାର ହି। ଏବେ ଆମେ ଦୀର୍ଘ ଇକାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢ଼ିବା। ବ ଦୀର୍ଘ ଇକାର ବି, ଅଣ ଆକାର ଅଣା, ବୀଣା। ଗ ଦୀର୍ଘ ଇକାର ଗି, ତ ଗୀତ। ଲ ଦୀର୍ଘ ଇକାର ଲି, ନ ଲୀନ। ନ ଦୀର୍ଘ ଇକାର ନି, ତ ସେଇ ତି ନୀତି। ନ ଦ ଦୀର୍ଘ ଇକାର ଡି ନଦୀ। ବ ଦୀର୍ଘ ଇକାର ବି, ର ବୀର। ର ଦୀର୍ଘ ଇ ରି, ତ ସେଇ ତି ରୀତି। ହ ଦୀର୍ଘ ଇକାର ହି, ନ ହୀନ। ବ ଦୀର୍ଘ ଇକାର ବି, ଜ ବୀଜ। ଦନ୍ତେଶ ତ ଦୀର୍ଘ ଇ ତି ସତୀ। ମ ଆକାର ମା, ନ ଦୀର୍ଘ ଇ ନି ମାନି। ବ ଆକାର ବା, ଣ ଦୀର୍ଘ ଇକାର ଣି ବାଣୀ। ଦ ଦୀର୍ଘ ଇକାର ଦି, ନ ଦିନ। ଦ ଦୀର୍ଘ ଇକାର ଦି, ପ ଦୀପ। ଲ ଦୀର୍ଘ ଇ ଲି, ଳ ଆକାର ଳା ଲୀଳା। ର ଆକାର ରା, ଣ ଦୀର୍ଘ ଇକାର ଣି ରାଣୀ। ନ ଦୀର୍ଘ ଇକାର ନି, ର ନୀର। ନ ଆକାର ନା, ର ଦୀର୍ଘ ଇ ରି ନାରୀ। ଧ ନ ଦୀର୍ଘ ଇ ନି ଧନୀ। ଧ ଦୀର୍ଘ ଇ ଧି, ର ଧୀର। ଭ ଦୀର୍ଘ ଇକାର ଭି, ତ ଭୀତ। ତାଲବେଶ ତାଲବସ ଦୀର୍ଘ ଇ ସ୍ତି ସ୍ୱସ୍ତି। ପ ଦୀର୍ଘ ଇ ପି, ଡ଼ ଆକାର ଡା ପୀଡ଼ା। ତାଲବେଶ ଦୀର୍ଘ ଇ ସି, ତ ଶୀତ। ମ ଦୀର୍ଘ ଇ ମି, ନ ମୀନ। କ ଦୀର୍ଘ ଇ କି, ତ କୀଟ। ଦନ୍ତେଶ ଦୀର୍ଘ ଇ ସି, ମ ଆକାର ମା ସୀମା। ଫ ଅଣ ଦୀର୍ଘ ଇ ଣି ଫଣି। ଦନ୍ତେଶ ଦୀର୍ଘ ଇ ସି, ତ ଆକାର ତା ସୀତା। ଗ ଦୀର୍ଘ ଇ ଗି, ତ ଆକାର ତା ଗୀତା। ଏବେ ଆମେ ଦୀର୍ଘ ଇକାର ଯୋଗ କରି ତିନି ଅକ୍ଷର ଥିବା ଶବ୍ଦ ଗଠନ କରିବା। ଦନ୍ତେଶ ମ ଦୀର୍ଘ ଇକାର ମି, ର ସମୀର। ଜ ନ ନ ଦୀର୍ଘ ଇକାର ନି ଜନନୀ। ଭ ଗ ଇକାର ଗି, ନ ଦୀର୍ଘ ଇକାର ନି ଭଗିନୀ। ତାଲବେଶ ର ଦୀର୍ଘ ଇକାର ରି, ର ଶରୀର। ଜ ଆକାର ଯା, ମ ଇକାର ମି, ନ ଦୀର୍ଘ ଇକାର ନି ଯାମିନୀ। ଧ ଦୀର୍ଘ ଇକାର ଧି, ବ ର ଧୀବର। ତାଲବେଶ ଦୀର୍ଘ ଇକାର ସି, ତ ଳ ଶୀତଳ। ଗ ଭ ଦୀର୍ଘ ଇକାର ଭି, ର ଗଭୀର।
ଜ ଦୀର୍ଘ ଈ କାର ଜି ବ ନ ଜୀବନ। ର ମ ଅଣ ଦୀର୍ଘ ଈ କାର ଣୀ ରମଣୀ। ର ଜ ନ ଦୀର୍ଘ ଈ କାର ନି ରଜନୀ। ଧ ର ଅଣ ଦୀର୍ଘ ଈ କାର ଣୀ ଧରଣୀ। ତ ର ଅଣ ଦୀର୍ଘ ଈ କାର ଣୀ ତରଣୀ। ଭ ହ୍ରସ୍ୱ ଉ ଅଣ ଦୀର୍ଘ ଈ କାର ଣୀ ଭଉଣୀ। କ ଆକାର କା, ହ ଆକାର ହା, ଅଳ ଦୀର୍ଘ ଈ କାର ଳି କାହାଳି। କ ଆକାର କା, ହ ଆକାର ହା, ଅଣ ଦୀର୍ଘ ଈ କାର ଣୀ କାହାଣୀ। ଏବେ ଆମେ ଦୀର୍ଘ ଈ କାର ଯୋଗ କରି ଚାରି ଅକ୍ଷର ଥିବା ଶବ୍ଦ ଗଢ଼ିବା। ଦନ୍ତେଶ ମ ଦୀର୍ଘ ଈ କାର ମି ର ଣ ସମୀରଣ। ମ ଆକାର ମା ନ ନ ଦୀର୍ଘ ଈ କାର ନି ୟ ମାନନୀୟ। ବ ହ୍ରସ୍ୱ ଇ କାର ବି ପ ର ଦୀର୍ଘ ଈ କାର ରି ତ ବିପରୀତ। ର ମ ଅଣ ଦୀର୍ଘ ଈ କାର ଣୀ ୟ ରମଣୀୟ। ମ ହ ଆକାର ହା ଦ ଦୀର୍ଘ ଈ କାର ଦି ପ ମହାଦୀପ। ଏବେ ଆମେ ଦୀର୍ଘ ଈ କାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ସମୀର ବହି ଧୀର, ଶୀତଳ ନଦୀର ନୀର। ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି। କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ପିଲାମାନେ, ଏବେ ଆମେ ପଢ଼ିବା ହ୍ରସ୍ୱ ଉ କାର ଯୋଗ। କ ସହିତ ହ୍ରସ୍ୱ ଉ ମିଶାଇଲେ ହେବ କୁ, ମାନେ କ ଯୁକ୍ତ ହ୍ରସ୍ୱ ଉ ସମାନ କୁ। ସେମିତି ଖ ଯୁକ୍ତ ହ୍ରସ୍ୱ ଉ ସମାନ ଖୁ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ହ୍ରସ୍ୱ କାର ଯୋଗ କରି ଦେଖିବା। ଗ ହ୍ରସ୍ୱ ଉ କାର ଗୁ, ଘ ହ୍ରସ୍ୱ ଉ କାର ଘୁ, ଚ ହ୍ରସ୍ୱ ଉ କାର ଚୁ, ଛ ହ୍ରସ୍ୱ ଉ କାର ଛୁ, ଜ ହ୍ରସ୍ୱ ଉ କାର ଜୁ, ଝ ହ୍ରସ୍ୱ ଉ କାର ଝୁ, ଟ ହ୍ରସ୍ୱ ଉ କାର ଟୁ, ଠ ହ୍ରସ୍ୱ ଉ କାର ଠୁ, ଡ ହ୍ରସ୍ୱ ଉ କାର ଡୁ, ଢ ହ୍ରସ୍ୱ ଉ କାର ଢୁ, ଅଣ ହ୍ରସ୍ୱ ଉ କାର ଣୁ, ତ ହ୍ରସ୍ୱ ଉ କାର ତୁ, ଥ ହ୍ରସ୍ୱ ଉ କାର ଥୁ, ଦ ହ୍ରସ୍ୱ ଉ କାର ଦୁ, ଧ ହ୍ରସ୍ୱ ଉ କାର ଧୁ, ନ ହ୍ରସ୍ୱ ଉ କାର ନୁ। ପ ହ୍ରସ୍ୱ ଉ କାର ପୁ, ଫ ହ୍ରସ୍ୱ ଉ କାର ଫୁ, ବ ହ୍ରସ୍ୱ ଉ କାର ବୁ, ଭ ହ୍ରସ୍ୱ ଉ କାର ଭୁ, ମ ହ୍ରସ୍ୱ ଉ କାର ମୁ, ଜ ହ୍ରସ୍ୱ ଉ କାର ଜୁ, ର ହ୍ରସ୍ୱ ଉ କାର ରୁ, ଳ ହ୍ରସ୍ୱ ଉ କାର ଳୁ। ତାଲବେଶ ହ୍ରସ୍ୱ ଉ କାର ସୁ, ମୂର୍ଦ୍ଧନ୍ୟ ଷ ହ୍ରସ୍ୱ ଉ କାର ସୁ, ଦନ୍ତ୍ୟ ସ ହ୍ରସ୍ୱ ଉ କାର ସୁ, ହ ହ୍ରସ୍ୱ ଉ କାର ହୁ, ୟ ହ୍ରସ୍ୱ ଉ କାର you, ଲ ହ୍ରସ୍ୱ ଉ କାର ଲୁ। ଏବେ ଚାଲ ହ୍ରସ୍ୱ କାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢ଼ିବା। ତାଲବେଶ ହ୍ରସ୍ୱ ଇ କାର ସି, ତାଲବେଶ ହ୍ରସ୍ୱ କାର ସୁ, ଶିଶୁ। ଦନ୍ତ୍ୟ ସ ର ହ୍ରସ୍ୱ ରୁ, ସରୁ। ମ ସ ମୁ ଖ ମୁଖ। ଦନ୍ତ୍ୟ ସ ହ୍ରସ୍ୱ କାର ସୁ ଖ ସୁଖ। ପ ସ ପୁ ର ପୁର। ଦନ୍ତ୍ୟ ସ ହ୍ରସ୍ୱ କାର ସୁ ର ସୁର। ମ ସ ମୁ ନ ସ ନି ମୁନି। ଲ ଘ ହ୍ରସ୍ୱ କାର ଘୁ ଲଘୁ। ଜ ଦ ସୁ ଦୁ ଯଦୁ। ଦନ୍ତ୍ୟ ସ ଆକାର ସା ଧ ସୁ ଧୁ ସାଧୁ। ଦନ୍ତ୍ୟ ସ ସୁ ସୁ ଧ ଆକାର ଧା ସୁଧା। ପ ତାଲବ୍ୟ ସ ସୁ ପଶୁ। ତ ର ସୁ ରୁ ତରୁ। ର ସୁ ରୁ ଚ ସ ଚି ରୁଚି। ତାଲବ୍ୟ ସ ସୁ ସୁ ଚ ସ ଚି ସୁଚି। ତାଲବ୍ୟ ସ ସୁ ସୁ ଭ ଶୁଭ। ଭ ଦୀର୍ଘ ଭି ର ସୁ ରୁ ଭୀରୁ। ଚ ଆକାର ଚା ର ସୁ ରୁ ଚାରୁ। ରୁ ତ ସୁ ତୁ ଋତୁ। ବ ଆକାର ବା ହ ସୁ ହୁ ବାହୁ। କ ସୁ କୁ ଳ କୂଳ। ସ ସକାର ସୁ ନ ଆକାର ନା ସୁନା। ମ ସକାର ବୁ ଅଡ଼ ଦୀର୍ଘ ଡ଼ି ବୁଢ଼ୀ। ବ ସକାର ବି ଧ ସକାର ଦୁ ବିଦୁ। ଧ ନ ସକାର ନୁ ଧନୁ। ତ ନ ସକାର ନୁ ତନୁ। ତାଲବ୍ୟ ସ ସକାର ସୁ ଣ ଶୁଣ। କ ସକାର କୁ ତାଲବ୍ୟ ସ କୁଶ। ତ ସକାର ତୁ ମୂର୍ଧନ୍ୟ ତୁଷ। ବ ଆକାର ବା ୟ ସକାର you ବାୟୁ। ଏବେ ଆମେ ହ୍ରସ୍ୱକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। କ କୁ କ କୁ ର କୁକୁର। ପ ପୁ ଳ ଳି ନ ପୁଳିନ। ଅ ଦନ୍ତ୍ୟ ସ ସକାର ସୁ ର ଅସୁର। ଦନ୍ତ୍ୟ ସ ସକାର ସୁ ଜ ନ ସୁଜନ। ଚ ଆକାର ଚା ତ ସକାର ତୁ ର ଦୀର୍ଘ ରି ଚାତୁରୀ। ଆ କ ସକାର କୁ ଳ ଆକୁଳ। ମ ସକାର ମୁ କ ସକାର କୁ ଳ ମୁକୁଳ। କ ସକାର କୁ ଦନ୍ତ୍ୟ ସ ସକାର ସୁ ମ କୁସୁମ। କ ସକାର କୁ ଳ ଦୀର୍ଘ ଳି ନ କୁଳୀନ। ଦନ୍ତ୍ୟ ସ ସକାର ସୁ ତାଲବ୍ୟ ସ ଦୀର୍ଘ ସି ଳ ସୁଶୀଳ। ଜ ସକାର ଜୁ ବ କ ଯୁବକ। ପ ସକାର ପୁ ର ସକାର ରୁ ମୂର୍ଧନ୍ୟ ଷ ପୁରୁଷ। କ ସକାର କୁ ତାଲବ୍ୟ ସ ଳ କୁଶଳ। ମ ଧ ସକାର ଧୁ ର ମଧୁର। ମ ସକାର ମୁ ର ଲ ଦୀର୍ଘ ଲି ମୁରଲି। ଚ ତ ସକାର ତୁ ର ଚତୁର। ଏବେ ଆମେ ହ୍ରସ୍ୱକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ତାଲବ୍ୟ ସ ସକାର ସୁ ଭ ଦ ସକାର ଦି ନ ଶୁଭ ଦିନ। ହ ସକାର ହୁ ତ ଆକାର ତା ତାଲବ୍ୟ ସ ନ ହୁତାସନ। ଦନ୍ତ୍ୟ ସ ମ ସକାର ମୁ ଦ ଆକାର ଦା ୟ ସମୁଦାୟ। ନ ସକାର ନି ର ସକାର ରୁ ପ ଆକାର ପା ୟ ନିରୁପାୟ। ଫ ସକାର ଫୁ ଲ ଗ ଛ ଫୁଲ ଗଛ। ଏବେ ଆମେ ହ୍ରସ୍ୱକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବଉଳ ଫୁଲର ବାସ, ଝଟଇ ଚଉପାଶ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ପିଲାମାନେ, ଏବେ ଆମେ ପଢିବା ଦୀର୍ଘ ଉକାର ଯୋଗ। କରେ ଦୀର୍ଘ ମିଶିଲେ ହବ କୁ, ମାନେ କ ଯୁକ୍ତ ଦୀର୍ଘ ସମାନ କୁ। ସେହିପରି ଖ ଯୁକ୍ତ ଦୀର୍ଘ ସମାନ ଖୁ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଦୀର୍ଘ ଉକାର ଯୋଗ କରି ଦେଖିବା। ଗ ଦୀର୍ଘ ଉକାର ଗୁ, ଘ ଦୀର୍ଘ ଉକାର ଘୁ, ଚ ଦୀର୍ଘ ଉକାର ଚୁ, ଛ ଦୀର୍ଘ ଉକାର ଛୁ, ଜ ଦୀର୍ଘ ଉକାର ଜୁ, ଝ ଦୀର୍ଘ ଉକାର ଝୁ, ଟ ଦୀର୍ଘ ଉକାର ଟୁ, ଠ ଦୀର୍ଘ ଉକାର ଠୁ, ଡ ଦୀର୍ଘ ଉକାର ଡୁ, ଢ ଦୀର୍ଘ ଉକାର ଢୁ, ଣ ଦୀର୍ଘ ଉକାର ଣୁ, ତ ଦୀର୍ଘ ଉକାର ତୁ, ଥ ଦୀର୍ଘ ଉକାର ଥୁ, ଦ ଦୀର୍ଘ ଉକାର ଦୁ, ଧ ଦୀର୍ଘ ଉକାର ଧୁ, ନ ଦୀର୍ଘ ଉକାର ନୁ। ପ ଦୀର୍ଘ ଉକାର ପୁ, ଫ ଦୀର୍ଘ ଉକାର ଫୁ, ବ ଦୀର୍ଘ ଉକାର ବୁ, ଭ ଦୀର୍ଘ ଉକାର ଭୁ, ମ ଦୀର୍ଘ ଉକାର ମୁ, ଜ ଦୀର୍ଘ ଉକାର ଜୁ, ର ଦୀର୍ଘ ଉକାର ରୁ, ଳ ଦୀର୍ଘ ଉକାର ଳୁ। ତାଲବେଶ ଦୀର୍ଘ ଉକାର ସୁ, ମୂର୍ଦ୍ଧନ୍ୟ ଦୀର୍ଘ ଉକାର ସୁ, ଦନ୍ତେଶ ଦୀର୍ଘ ଉକାର ସୁ, ହ ଦୀର୍ଘ ଉକାର ହୁ। ଏବେ ଆମେ ଦୀର୍ଘ ଉକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। କ ଦୀର୍ଘ ଉକାର କୁ, ପ କୂପ। ର ଦୀର୍ଘ ଉକାର ରୁ, ପ ରୂପ। ଧ ଦୀର୍ଘ ଉକାର ଧୁ, ପ ଧୂପ। ଦ ଦୀର୍ଘ ଉକାର ଦୁ, ତ ଦୂତ। ମ ଦୀର୍ଘ ଉକାର ମୁ, କ ମୁକ। ଧ ଦୀର୍ଘ ଉକାର ଧୁ, ଳ ହ୍ରସ୍ୱଇକାର ଳି ଧୂଳି। ଜ ଦୀର୍ଘ ଉକାର ଜୁ, ଥ ଯୂଥ। ପ ଦୀର୍ଘ ଉକାର ପୁ, ଜ ଆକାର ଯା ପୂଜା। ତାଲବେଶ ଦୀର୍ଘ ଉକାର ସୁ, ଳ ଶୂଳ। ମ ଦୀର୍ଘ ଉକାର ମୁ, ଳ ମୂଳ। ଭ ଦୀର୍ଘ ଉକାର ଭୂ, ମ ହ୍ରସ୍ୱଇକାର ମି ଭୂମି। ଧ ଦୀର୍ଘ ଉକାର ଧୁ, ମ ଧୂମ। ଏବେ ଆମେ ଦୀର୍ଘ ଉକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ମ ଦୀର୍ଘ ଉକାର ମୁ, ମୂର୍ଦ୍ଧନ୍ୟ ହ୍ରସ୍ୱଇକାର ସି, କ ମୂଷିକ। ମ ୟ ଦୀର୍ଘ ଉକାର ୟୁ, ର ମୟୂର। ନ ଦୀର୍ଘ ଉକାର ନୁ, ତ ନ ନୂତନ। ଭ ଦୀର୍ଘ ଉକାର ଭୂ, ମୂର୍ଦ୍ଧନ୍ୟ ଣ ଭୂଷଣ। ଏବେ ଆମେ ଦୀର୍ଘ ଉକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ନ ହ୍ରସ୍ୱଇକାର ନି, ର ଦୀର୍ଘ ଉକାର ରୁ, ପ ଣ ନିରୂପଣ। ଅ ପ ର ଦୀର୍ଘ ଉକାର ରୁ, ପ ଅପରୂପ। ଅ ନ ହ୍ରସ୍ୱ ଉକାର ନୁ, କ ଦୀର୍ଘ ଉକାର କୁ, ଳ ଅନୁକୂଳ। ଦନ୍ତେଶ ଦୀର୍ଘ ଉକାର ସୁ, ତ ଆକାର ତା, ହ ଆକାର ହା, ଟ ସୂତା ହାଟ। ଏବେ ଆମେ ଦୀର୍ଘ ଉକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଅଇଲାଣି ବିଲାଇ, ମୂଷା ଯିବ ପଳାଇ। ନୂପୁର ବାଜଇ ରୁଣଝୁଣ, ନଳକୂପ ଜଳ କରପାନ। ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ପିଲାମାନେ, ଏବେ ଆମେ ଶିଖିବା ଋକାର ଯୋଗ। କ ସହିତ ରୁ ମିଶେଇଲେ ହବ କୃ, ମାନେ କ ଯୁକ୍ତ ରୁ ସମାନ କୃ। ସେମିତି ଖ ଯୁକ୍ତ ରୁ ସମାନ ଖୃ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଋକାର ଯୋଗ କରି ଦେଖିବା। ଗ ଋକାର ଗୃ, ଘ ଋକାର ଘୃ, ଚ ଋକାର ଛୃ, ଛ ଋକାର ଛରୁ, ଜ ଋକାର ଜରୁ, ଝ ଋକାର ଝରୁ, ଟ ଋକାର ଟୃ, ଠ ଋକାର ଠୃ, ଢ ଋକାର ଢୃ, ଢ ଋକାର ଢୃ, ତ ଋକାର ତୃ, ଥ ଋକାର ଥୃ, ଦ ଋକାର ଦ୍ରୁ, ଧ ଋକାର ଧୃ, ନ ଋକାର ନୃ, ପ ଋକାର ପୃ, ଫ ଋକାର ଫୃ, ବ ଋକାର ବୃ, ଭ ଋକାର ଭୃ, ମ ଋକାର ମୃ, ଜ ଋକାର ଜୃ, ଲ ଋକାର ଲୁରୁ, ତାଲବେଶ ଋକାର ସୃ, ମୁଦ୍ରେଶ ଋକାର ସୃ, ଦନ୍ତେଶ ଋକାର ସୃ, ହ ଋକାର ହୃ। ଏବେ ଆମେ ଋକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ତ ଋକାର ତୃ ଣ ତୃଣ, ମ ଋକାର ମୃ ଗ ମୃଗ, ବ ଋକାର ବୃ ମୂର୍ଧନ୍ୟ ବୃଷ, ଘ ଋକାର ଗୃ ହ ଗୃହ, ଘ ଋକାର ଗୃ ତ ଘୃତ, ବ ଋକାର ବୃ ଥ ଆକାର ଥା ବୃଥା, ତ ଋକାର ତୃ ମୂର୍ଧନ୍ୟ ଆକାର ସା ତୃଷା, କ ଋକାର କୃ ମୂର୍ଧନ୍ୟ ଷଷ୍ଠୀକାର ସି କୃଷି। ଏବେ ଆମେ ଋକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ନ ଋକାର ନୃ ପ ତ ହ୍ରସ୍ୱଇକାର ତି ନୃପତି, ପ ଋକାର ପୃ ଥ ହ୍ରସ୍ୱଇକାର ଥି ବ ଦୀର୍ଘଇକାର ବି ପୃଥିବୀ, ତାଲବେଶ ଋକାର ସୃ ଗ ଆକାର ଗା ଳ ଶୃଗାଳ, କ ଋକାର କୃ ମୂର୍ଧନ୍ୟ କ କୃଷକ। ଏବେ ଆମେ ଋକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ବ ଋକାର ବୃ ମୂର୍ଧନ୍ୟ ଷ ବ ଆକାର ଭା ନ ହ୍ରସ୍ୱକାର ନୁ ବୃଷଭାନୁ, କ ଋକାର କୃ ମୂର୍ଧନ୍ୟ ଷ ହ୍ରସ୍ୱଇକାର ସି କ ଆକାର କା ର ଦୀର୍ଘଇକାର ରି କୃଷିକାରୀ, ଜ ତ ହ୍ରସ୍ୱକାର ତୁ ଗ ଋକାର ଗୃ ହ ଜତୁଗୃହ, ଅ ନ ହ୍ରସ୍ୱଇକାର ଧି କ ଋକାର କୃ ତ ଅଧିକୃତ। ଏବେ ଆମେ ଋକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ କରିବା। ଦିନ ରାତି କୃଷି କରି ଏ କୃଷକ ପାଳୁଅଛି ଏ ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କର। ମୃଗ ତୃଣ ଖାଇ ବୁଲାଇ ବନ, ବାଘ ବିନାଶଇ ତାର ଜୀବନ। ପିଲାମାନେ, ଏବେ ଆମେ ଶିଖିବା ଏ କାର ଯୋଗ। କ ସହିତ ଏ ମିଶିଲେ ହବ କେ, ମାନେ କ ଯୁକ୍ତ ଏ ସମାନ କେ। ସେମିତି ଖ ଯୁକ୍ତ ଏ ସମାନ ଖେ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଏ କାର ଯୋଗ କରି ଦେଖିବା। ଘ ଏକାର ଗେ, ଘ ଏକାର ଘେ, ଚ ଏକାର ଚେ, ଛ ଏକାର ଛେ, ଜ ଏକାର ଜେ, ଝ ଏକାର ଝେ, ଟ ଏକାର ଟେ, ଠ ଏକାର ଠେ। ଡ ଏକାର ଡେ, ଢ ଏକାର ଢେ, ଣ ଏକାର ଣେ, ତ ଏକାର ତେ, ଥ ଏକାର ଥେ, ଦ ଏକାର ଦେ, ଧ ଏକାର ଧେ, ନ ଏକାର ନେ। ପ ଏକାର ପେ, ଫ ଏକାର ଫେ, ବ ଏକାର ବେ, ଭ ଏକାର ଭେ, ମ ଏକାର ମେ, ଜ ଏକାର ଜେ, ର ଏକାର ରେ, ଳ ଏକାର ଳେ। ତାଲବେଶ ଏକାର ସେ, ମୁଦ୍ରା ଏକାର ସେ, ଦନ୍ତେ ସ ଏକାର ସେ, ହ ଏକାର ହେ। ଏବେ ଆମେ ଏକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ମ ଏକାର ମେ, ଘ ମେଘ। ବ ଏକାର ବେ, ତାଲବେଶ ବେଶ। କ ଏକାର କେ, ତାଲବେଶ କେଶ। ତ ଏକାର ତେ, ଜ ତେଜ। ର ଏକାର ରେ, ଖ ଆକାର ଖା ରେଖା। ମ ଏକାର ମେ, ମୁଦ୍ରେଶ ମେଷ। ତାଲବେଶ ଏକାର ସେ, ମୁଦ୍ରେଶ ଶେଷ। ଲ ଏକାର ଲେ, ଖ ଆକାର ଖା ଲେଖା। ଲ ଏକାର ଲେ, ତାଲବେଶ ଲେଶ। ବ ଏକାର ବେ, ଅଣ ଦୀର୍ଘ ଣି ବେଣୀ। ତାଲବେଶ ଏକାର ସେ, ଅଣ ଦୀର୍ଘ ଣି ଶ୍ରେଣୀ। ଦ ଏକାର ଦେ, ତାଲବେଶ ଦୀର୍ଘ ଏକାର ସି ଦେଶୀ। ର ଏକାର ରେ, ଅଣ ହ୍ରସ୍ୱ ଅଣୁ ରେଣୁ। ବ ଏକାର ବେ, ଅଣ ହ୍ରସ୍ୱ ଅଣୁ ବେଣୁ। ଦନ୍ତେ ସ ଏକାର ସେ, ତ ହ୍ରସ୍ୱ ତୁ ସେତୁ। ଦନ୍ତେ ସ ଏକାର ସେ, ବ ଆକାର ବା ସେବା। ଦନ୍ତେ ସ ଏକାର ସେ, ନ ଆକାର ନା ସେନା। ହ ଏକାର ହେ, ତ ହ୍ରସ୍ୱ ତୁ ହେତୁ। ନ ଏକାର ନେ, ବ ଆକାର ବା ନେବା। ଧ ଏକାର ଧେ, ନ ହ୍ରସ୍ୱ ନୁ ଧେନୁ। ଏବେ ଆମେ ଏକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଆ ଦ ଏକାର ଦେ, ତାଲବେଶ ଆଦେଶ। ବ ଏକାର ବି, ଦ ଏକାର ଦେ, ତାଲବେଶ ବିଦେଶ। ନ ଏକାର ନି, ମୁଦ୍ରା ଏକାର ସେ, ଧ ନିଷେଧ। ବ ଏକାର ବି, ତାଲବେଶ ଏକାର ସେ, ମୁଦ୍ରେଶ ବିଶେଷ। ଗ ଅଣ ଏକାର ଣେ, ତାଲବେଶ ଗଣେଶ। ଏବେ ଆମେ ଏକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଛେଳି ଛୁଆଟିକି ଦେଖ, ମେଷ ଛୁଆଟିକୁ ରଖ। ଚକରେ ଲଗାଅ ଅଖ, ପାକଲା ବେଲକୁ ଚାଖ। ଲେଖାପଢ଼ାରେ ଦିଅ ମନ, ହେଳା ନକର ଶିଶୁଗଣ। ଖେଳା କର ହେ ପଢ଼ା ସାରି, ଦେଖିବ ଆସ ଶୁଆ ସାରି। ପିଲାମାନେ, ଏବେ ଆମେ ଶିଖିବା ଐକାର ଯୋଗ। କ ସହିତ ଐ ମିଶାଇଲେ ହବ କଇ, ମାନେ କ ଯୁକ୍ତ ଐ ସମାନ କଇ।
ସେମିତି ଖ ଯୁକ୍ତ ଇ ସମାନ ଖଇ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଐକାର ଯୋଗ କରି ଦେଖିବା। ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ଠ ଐକାର ଠଇ, ଡ ଐକାର ଡଇ, ଢ ଐକାର ଢଇ, ଣ ଐକାର ଅଣଇ, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ନ ଐକାର ନଇ। ପ ଐକାର ପଇ, ଫ ଐକାର ଫଇ, ବ ଐକାର ବଇ, ଭ ଐକାର ଭଇ, ମ ଐକାର ମଇ, ଜ ଐକାର ଜଇ, ର ଐକାର ରଇ, ଳ ଐକାର ଅଳଇ। ତାଲବ୍ୟ ସ ଐକାର ସଇ, ମୁଦ୍ରା ସ ଐକାର ସଇ, ଦନ୍ତ୍ୟ ସ ଐକାର ସଇ, ହ ଐକାର ହଇ। ଏବେ ଆମେ ଐକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ତ ଐକାର ତଇ, ଳ ତୈଳ। ଦ ଐକାର ଦଇ, ବ ଦୈବ। ତାଲବ୍ୟ ସ ଐକାର ସଇ, ଳ ଶୈଳ। ନ ଐକାର ନଈ, ତାଲବ୍ୟ ସ ନଈଶ। ହ ଐକାର ହଇ, ମ ହଇମ। ବ ଐକାର ବଇ, ର ବୈର। ତାଲବ୍ୟ ସ ଐକାର ସଇ, ବ ଶୈବ। ବ ଐକାର ବଇ, ଧ ବୈଧ। ଜ ଐକାର ଜଇ, ବ ଜୈବ। ଏବେ ଆମେ ଐକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। କ ଐକାର କଇ, ଅଳ ଆକାର ଅଳା, ଦନ୍ତ୍ୟ ସ କୈଳାସ। ତାଲବ୍ୟ ସ ଐକାର ସଇ, ତାଲବ୍ୟ ସ ବ ଶୈଶବ। ଦନ୍ତ୍ୟ ସ ଐକାର ସଇ, କ ତ ସୈକତ। ବ ଐକାର ବଇ, ତାଲବ୍ୟ ସ ଆକାର ସା, ଖ ବୈଶାଖ। ତାଲବ୍ୟ ସ ଐକାର ସଇ, ବ ଆକାର ବା, ଳ ଶୈବାଳ। ଦନ୍ତ୍ୟ ସ ଐକାର ସଇ, ନ କାର ନି, କ ସୈନିକ। ଏବେ ଆମେ ଐକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ପିଲାମାନେ, ଏବେ ଆମେ ଶିଖିବା ଓକାର ଯୋଗ। କ ସହିତ ଓ ମିଶାଇଲେ ହବ କୋ, ମାନେ କ ଯୁକ୍ତ ଓ ସମାନ କୋ। ସେମିତି ଖ ଯୁକ୍ତ ଓ ସମାନ ଖୋ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଓକାର ଯୋଗ କରି ଦେଖିବା। ଗ ଓକାର ଗୋ, ଘ ଓକାର ଘୋ, ଚ ଓକାର ଚୋ, ଛ ଓକାର ଛୋ, ଜ ଓକାର ଜୋ, ଝ ଓକାର ଜୋ, ଟ ଓକାର ଟୋ, ଠ ଓକାର ଠୋ, ଡ ଓକାର ଡୋ, ଢ ଓକାର ଢୋ, ଣ ଓକାର ଣୋ, ତ ଓକାର ତୋ, ଥ ଓକାର ଥୋ, ଦ ଓକାର ଦୋ, ଧ ଓକାର ଧୋ, ନ ଔ କାର ନୋ। ପ ଓ କାର ପୋ, ଫ ଓ କାର ଫୋ, ବ ଓ କାର ବୋ, ଭ ଓ କାର ଭୋ, ମ ଓ କାର ମୋ, ଜ ଓ କାର ଜୋ, ର ଓ କାର ରୋ, ଳ ଓ କାର ଳୋ। ତାଲବେଶ ଓ କାର ସୋ, ମୂର୍ଦ୍ଧନ୍ୟ ଷ ଓ କାର ସୋ, ଦନ୍ତ୍ୟ ସ ଓ କାର ସୋ, ହ ଓ କାର ହୋ। ଏବେ ଆମେ ଓକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଘ କାର ଘୋ ର ଘୋର। ଘ କାର ଘୋ, ଳ କାର ଡ଼ା ଘୋଡ଼ା। ର କାର ରୋ, ମୂର୍ଦ୍ଧନ୍ୟ ଷ ରୋଷ। ଚ କାର ଚୋ ର ଚୋର। ଭ କାର ଭୋ ଗ ଭୋଗ। ଲ କାର ଲୋ କ ଲୋକ। ଜ କାର ଯୋ ଗ ଯୋଗ। ଦନ୍ତ୍ୟ ସ କାର ସୋମ ସୋମ। ଗ କାର ଗୋ ପ ଗୋପ। ର କାର ରୋ ଗ ରୋଗ। ଏବେ ଆମେ ଓକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଲ କାର ଲୋ ଚନ ଲୋଚନ। ଭ କାର ଭୋ ଜନ ଭୋଜନ। କ ପ କାର ପ ତ କପୋତ। ଗ କାର ଗୋ, କ କାର କୁ ଳ ଗୋକୁଳ। ଏବେ ଆମେ ଓକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଦନ୍ତ୍ୟ ସ ହ କାର ହୋ ଦର ସହୋଦର। ପ କାର ପୁ, ର କାର ରୋ, ହ କାର ହି ତ ପୁରୋହିତ। ପ ର କାର ରି, ତାଲବେଶ ଓ କାର ସୋ ଧ ପରିଶୋଧ। ପ ର ସେ ରି, ତ କାର ତୋ, ମୁଦ୍ରା ସ ପରିତୋଷ। ଏବେ ଆମେ ଓକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ତୋଳିବା ହୋଇଣ ମେଳ। ନକର ରୋଷ ନଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ପିଲାମାନେ, ଏବେ ଆମେ ଶିଖିବା ଔକାର ଯୋଗ। କ ସହିତ ଔ ମିଶିଲେ ହବ କୌ, ମାନେ କ ଯୁକ୍ତ ଔ ସମାନ କୌ। ସେହିପରି ଖ ଯୁକ୍ତ ଔ ସମାନ ଖୌ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଔକାର ଯୋଗ କରି ଦେଖିବା। ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ଔକାର ଜୌ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ। ଡ ଔକାର ଡୌ, ଢ ଔକାର ଢୌ, ଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ, ଧ ଔକାର ଧୌ, ନ ଔକାର ନୌ। ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଜ ଔକାର ଜଉ, ର ଔକାର ରଉ, ଅଳ ଔକାର ଅଳଉ। ତାଲବେଶ ଔକାର ସୌ, ମୁଦ୍ରେଶ ଔକାର ସୌ, ଦନ୍ତେଶ ଔକାର ସୌ, ହ ଔକାର ହଉ। ଏବେ ଆମେ ଔକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଗ ଔକାର ଗୌ, ର ଗୌର। ସ ଔକାର ସୌ, ଧ ସୌଧ। ଧ ଔକାର ଧୌ, ତ ଧୌତ। ଗ ଔକାର ଗୌ, ଅଣ ଦୀର୍ଘ ଇକାର ଅଣି, ଗୌଣୀ। ତାଲବେଶ ଔକାର ସୌ ଚ ଶୌଚ। ନ ଔକାର ନୌ, କ ଆକାର କା, ନୌକା। ଲ ଔକାର ଲୌ, ହ ଲୌହ। ତ ଔକାର ତୌ, ଲ ତୌଲ। ଏବେ ଔକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଗ ଔକାର ଗୌ, ର ବ ଗୌରବ। ଦନ୍ତେଶ ଔକାର ସୌ, ର ଭ ସୌରଭ। ଜ ଔକାର ଜଉ, ତ ଔକାର ତୁ, କ ଯୌତୁକ। କ ଔକାର କୌ, ତ ଔକାର ତୁ, କ କୌତୁକ। କ ଔକାର କୌ, ପ ଦୀର୍ଘ ଇକାର ପି, ନ କୌପୀନ। କ ଔକାର କୌ, ତାଲବେଶ ଳ କୌଶଳ। ଜ ଔକାର ଜଉ, ବ ନ ଯୌବନ। ପ ଔକାର ପୌ, ର ଔକାର ରୁ, ମୁଦ୍ରାସ ପୌରୁଷ। ଏବେ ଔକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ପ ଔକାର ପୌ, ମୁଦ୍ନେଶ ମ ଆକାର ମା, ଦନ୍ତେଶ ପୌଷ ମାସ। ଭ ଔକାର ଭୌ, ମ ର ଆକାର ରା ଜ ଭୌମରାଜ। ମ ଔକାର ମଉ, ନ ଆକାର ନା, ବ ତ ଦୀର୍ଘ ଇକାର ତି ମୌନାବତୀ। ଦନ୍ତେଶ ଔକାର ସୌ, ଦ ଆକାର ଦା, ଗ ର ସୌଦାଗର। ଏବେ ଆମେ ଔକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଗୌରହରି ନୌକା ବାହୁଛି ଜୋର କରି। ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ସୌଦାଗର କୌଶଳ କରି ଘୋଡ଼ାରେ ଚଢ଼। ପିଲାମାନେ, ଏବେ ଆମେ ଅ ବନାରୁ ଔକାର ପର୍ଯ୍ୟନ୍ତ ସବୁଗୁଡ଼ିକୁ ବ୍ୟବହାର କରି ବିବିଧ ପାଠ ପଢ଼ିବା। ଚାଲ ବିବିଧ ପାଠରେ ପ୍ରଥମେ ଶିଖିବା ଶବ୍ଦ ଗଠନ। ସି, ଖ ଆକାର ଖା, ଶିଖା। ଘ ଋକାର ଘୃ, ଅଣ ଆକାର ଅଣା, ଘୃଣା। କ ଋକାର କୃ, ପ ଆକାର ପା, କୃପା। ଦନ୍ତେଶ ଦୀର୍ଘ ଇକାର ସି, ମ ଆକାର ମା, ସୀମା। ହ ଆକାର ହା, ନ ହ୍ରସ୍ୱଇକାର ନି, ହାନି। ର ଆକାର ରା, ତାଲବେଶ ହ୍ରସ୍ୱଇକାର ସି, ରାଶି। ଜ ଦୀର୍ଘ ଉକାର ଜୁ, ଥ ଯୂଥ। କ ଆକାର କା, ତାଲବେଶ ଦୀର୍ଘ ଇକାର ସି, କାଶୀ।
ଦନ୍ତେଶ ଅଶୋକାର ସୁ, କ ଦୀର୍ଘ ଇକାର ଖି, ସୁଖୀ। ମ ତାଲବେଶ ଆକାର ସା, ମଶା। ତାଲବେଶ ଓ କାର ସୋ, ଭ ଆକାର ଭା, ଶୋଭା। ଏବେ କରିବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। ନ ସେକର ନି, ମୁଦ୍ରା ସ ଏକର ସେ, ଧ, ନିଷେଧ। ଆ କରୁ କର କୃ, ତ ସେକର ତି, ଆକୃତି। ମୁଦ୍ରା ସ ଓ କର ସୋ, ଡ଼ ତାଲବେଶ ଷୋଡ଼ଶ। ଦ ୟ ଆକାର ୟା, ଅଳ ସକାର ଆଳୁ, ଦୟାଳୁ। ମ ଉକାର ମୋ, ହ ସେକର ହି, ନ ଦୀର୍ଘ ଇକାର ନି, ମୋହିନୀ। ଏ କ ଆକାର କା, କ ଦୀର୍ଘ ଇକାର କି, ଏକାକୀ। ମ ଏକାର ମେ, ଧ ଆକାର ଧା, ବ ଦୀର୍ଘ ଇକାର ବି, ମେଧାବୀ। ପ ସେକର ପି, ପ ଆକାର ପା, ଦନ୍ତେ ସ ଆକାର ସା, ପିପାସା। କ ଉକାର କୋ, କ ସେକର କି, ଳ, କୋକିଳ। ଏବେ କରିବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। ବ ର ଗ ଛ, ବରଗଛ। ଧ ଅଳ ଆକାର ଅଳା, ଗ ଆକାର ଗା, ଦୀର୍ଘଇ, ଧଳା ଗାଈ। ବ ସକାର ବୁ, ଢ ଆକାର ଢା, ହ ଆକାର ହା, ତ ଦୀର୍ଘ ଇକାର ତି, ବୁଢ଼ା ହାତୀ। କ ଅଳ ଆକାର ଅଳା, ଘ ଅକାର ଘୋ, ଅଡ଼ ଆକାର ଅଡ଼ା, କଳା ଘୋଡ଼ା। ଜ ଦୀର୍ଘ କର ଜୁ, ହସଇ, ଫ ସକାର ଫୁ, ଲ, ଜୁଇ ଫୁଲ। ନ ଦ ଦୀର୍ଘ କର ଦି, କ ଦୀର୍ଘ କର କୁ, ଳ, ନଦୀ କୂଳ। ମ ସକାର ମି, ଠ ଆକାର ଠା, ବ ଏକାର ବେ, ଲ, ମିଠା ବେଲ। ଧ ଅଳ ଆକାର ଅଳା, ବ ଋ କାର ବୃ, କ୍ଷ, ଧଳା ବୃକ୍ଷ। ଏବେ କରିବା ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। କ ଆକାର କଇ, ଅଳ ଆକାର ଅଳା, ଦନ୍ତେଶ, ଗ ସକାର ଗି, ର ସକାର ରି, କୈଳାସ ଗିରି। କ ଆକାର କା, ହସଉ, କ ଉକାର କୋ, ହସଇ, ଲ ସକାର ଲି, କାଉ କୋଇଲି। ଦନ୍ତେଶ ଉକାର ସୋ, ର ସକାର ରି, ମୁଦନସ ଗ ଛ, ସୋରିଷ ଗଛ। ବ ଡ଼ କ ଉକାର କଉ, ତ ସକାର ତୁ କ, ବଡ଼ କୌତୁକ। ଏ ଭିଡିଓରେ ବିବିଧ ପାଠରେ ଛୋଟ ଛୋଟ ଗଦ୍ୟାଂଶ ଗଢ଼ିବା। ସକାଳ ହେଲାଣି, ଉଠ ମୁଖ ଧୁଅ, ଶୀତଳ ପବନ ବହୁଅଛି, ବାହାରେ ଟିକିଏ ବୁଲି ଆସ, ବଗିଚାରେ କେତେ ଫୁଲ ଫୁଟିଅଛି। ଆହା, ଫୁଲ କିପରି ବାସୁଅଛି। କାଉ ବୋବାଉଅଛି। ଘର ଚଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି। କଜଳପାତି ଗଛ ଉପରେ ବସି ରାବୁଅଛି। କୁ କୁ କୋଇଲି ଡାକୁଅଛି। ଆସ, ବହି ଘେନି ପାଠଶାଳାକୁ ଯିବା। ସେଠାରେ ମନ ଦେଇ ପାଠ ପଢ଼ିବା। ଗୁରୁଙ୍କ ଆଦେଶ ମାନିବା। ବେଳ ବୁଡ଼ିଲାଣି, ପାଠଶାଳା ଛୁଟି ହେଲାଣି। ଘରକୁ ଯିବା ଚାଲ। ଘରେ ବହି ଥୋଇଦେଇ ମା ଯାହା ଖାଇବାକୁ ଦେବେ ତାହା ଖାଇବା। ଖାଇସାରି ଲୁଚକାଳି ଖେଳିବା। ଖେଳି ସାରିଲେ ବାପା ଯାହା କହିବେ ତାହା କରିବା। ଦିନବେଳେ ଯାହା ପଢ଼ିଥିବା ରାତିରେ ତାହାକୁ ଆଉଥରେ ପଢ଼ିବା। ପଢ଼ିସାରି ଭାତ ଖାଇ ଶୋଇବା। ରେବତୀର ଘରେ ଢୋଲ ବାଜୁଅଛି। କୈଳାସ ଭଉଣୀ ଗୌରୀ ବହି ପଢ଼ୁଅଛି। ଏବେ ବିବିଧ ପାଠରେ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବ ଘାସ। ମୋର ପାଖରେ ହୁଅ ଛିଡ଼ା, ଖାଇବ ଯେବେ ଘାସ ବିଡ଼ା। ଆରେ ମୋର ପୁଷି, ଖାରେ ଯେତେ ଖୁସି। ଦୁଧ ଭାତ ମିଠା, ଖାଇବୁ ଘି ପିଠା। ମୋ ପାଖରେ ବସ, ଖାରେ ମୋର ପୁଷି। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।